ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ନିର୍ବାଚନ ହେବ କରୋନା କଟକଣା ଭିତରେ, ବିନା ରାଲି, ବିନା ସଭାରେ ନିର୍ବାଚନ ହୋଇପାରେ, ଆଜି ତାରିଖ ଘୋଷଣା ହୋଇପାରେ। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ସଂକ୍ରମଣର ହାର ଯେଉଁ ରେଟ୍ରେ ବଢ଼ି ଚାଲିଛି, ଏହା ଭିତରେ ନିର୍ବାଚନ କରିବା କେତେ ଦୂର ସମ୍ଭବ ଏବଂ କେମିତି କଟକଣା ରହିବା ଉଚିତ? ଆପଣ ଦେଖନ୍ତୁ, ଅନେକ ସମୟରେ ରାଜନୈତିକ ରାଲି ହେଉଛି ଯେଉଁଠି କଟକଣା ଭୁଲି ଯାଉଛନ୍ତି ରାଜନେତାମାନେ। ତ ଆପଣ ଭାବୁଛନ୍ତି କଟକଣା ଭିତରେ ଗୋଟେ ନିର୍ବାଚନ କରିବା ସମ୍ଭବ?
ହଁ, ଯେଉଁଭଳି ଭାବେ ଇଲେକ୍ସନ କମିଶନ ଗାଇଡଲାଇନ ଏଥର କରିଛନ୍ତି, ଫିଜିକାଲ ରାଲି ଜମା ହବନି, ବଡ ଗ୍ୟାଦରିଂ ହବନି, ବଡ ମିଟିଂ ହବନି। ରାଜନୈତିକ ଦଳମାନଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ଯେ ଆପଣମାନେ କରୋନା କଟକଣାକୁ ମାନି ମ୍ୟାକ୍ସିମମ୍ ଚେଷ୍ଟା କରିବେ କିଭଳି ଭାବରେ ଲୋକଙ୍କ ପାଖରେ ଇଲେକ୍ଟ୍ରୋନିକାଲି ବା ଡିଜିଟାଲି ପହଞ୍ଚିବା ପାଇଁ। ତେଣୁ କରୋନା କଟକଣା ଭିତରେ ଯଦି ଇଲେକ୍ସନ କମିଶନ ଯେମିତି ଆଗରୁ ଫାଇନାନ୍ସକୁ କୋଅର୍ଡିନେଟ କରନ୍ତି, ଖର୍ଚ୍ଚ କାଟକୁ ଦେଖନ୍ତି, ସେଇଭଳି ଭାବେ କରୋନା କଟକଣାକୁ ଯଦି ଗୁରୁତ୍ୱର ସହିତ ନେଇକି ଟିକେ ଜଗିବେ, ତାହେଲେ ହେଇପାରିବ। ସ୍ୱାଭାବିକ ଭାବେ ସଂକ୍ରମଣ ବଢିବ।
ଓକେ, ସଂକ୍ରମଣ ବଢ଼ିବ କିନ୍ତୁ କଟକଣା ଭିତରେ ନିର୍ବାଚନ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଆପଣ ଶୁଣୁଥିଲେ ଡାକ୍ତର, ନେତା ଏବଂ ସାମ୍ବାଦିକଙ୍କ ପ୍ରତିକ୍ରିୟା, ନିର୍ବାଚନ ହେଲେ କ'ଣ ସବୁ ମାନିବା ଉଚିତ ଏବଂ କେଉଁ ପରିସ୍ଥିତିରେ ନିର୍ବାଚନ ହେବ ତା ଉପରେ ସେମାନେ ସବୁ ପ୍ରତିକ୍ରିୟା ରଖୁଥିଲେ। ଏବେ ସମୟ ହୋଇଛି ବ୍ରେକ୍ର।